ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଆଜିର ଆମର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ ଜଣାଉଛି। ତ ଆଜି ଟିକେ ବିଲ ଆଡ଼େ ବୁଲିବା ପାଇଁ ଯିବା। କେତେ ବଡ଼ ବଡ଼ ଧାନ ଗଛ ହେଲା। ତ ଚାଲନ୍ତୁ ବିଲ ଆଡ଼େ ଯିବା।
ପାଣି ଅଛି। ଧାନ ଗଛ ବି ବେଶୀ ବଡ଼ ହେଇନାହିଁ, ଏଇ ଦେଖିପାରୁଥିବେ, ବେଶୀ ଲମ୍ବା ହେଇନାହିଁ, ଏଇ ସାନ ସାନ ଟିକେ ଅଛି। ଏଇ ଦେଖିପାରୁଥିବେ, ଫୁଲ ଧରିଛି ଧାନରେ। ସବୁ ଗୁଡ଼ାରେ ଧରି ସାରିଛି ଫୁଲ। ଏଇଗୁଡ଼ା ହେଉଛି 3 ମାସିଆ ଧାନ ନାହିଁ, ସେଥିପାଇଁ ବହୁତ ଜଲ୍ଦି ଏଗୁଡ଼ା ଧାନ ଧରି ସାରିଲାଣି। ତ ଆଉ ଗୋଟେ ବିଲକୁ ଯିବା, ଚାଲନ୍ତୁ ସେଠି ଦେଖିବା। ଏଇ ଧାନ ଗଛ ତ କିଛି ହେଇନି, ଦେଖ। ଏଇଗୁଡ଼ା ହେଉଛି ଅଲଗା ଧାନ, ସେଇଗୁଡ଼ା ଏଇଗୁଡ଼ା ହେଉଛି 3 ମାସିଆ ଧାନ। ଆଉ ଏଇଗୁଡ଼ା କ'ଣ କୁହନ୍ତି ମୁଁ ଜାଣିନି। ଏଇ ଦେଖିପାରୁଥିବେ, ଏଇଗୁଡ଼ା ଫୁଲ ଧରିନି ଏଇଗୁଡ଼ାରେ। ଏଇ ସାଇଡ଼୍ରେ ଫୁଲ ଧରିଛି ଅଳ୍ପ, ସେମିତି ସବୁ ଗାରେ ଧରିନି ଫୁଲ। ଏଇ ଦେଖିପାରୁଥିବେ। ଆଉ ଏଇଗୁଡ଼ା ଅଧା ଏଇଠି ହେଲା, ଏଇ 3 ମାସିଆ ଧାନ ଗୁଡ଼ା ଏଇଠି ଅଧା ରହିছে। ଆଉ ଏଇଗୁଡ଼ା ଅଲଗା ଧାନ ଗୁଡ଼ା ଏଇପଟେ ରହିଛି। ତ ଏଇଗୁଡ଼ା ଆଗରେ ପାଚିଯିବ, ପ୍ରଥମେ ଏଇଗୁଡ଼ା ପାଚିବ। ଧାନ ଧରି ସାରିଲାଣି, ଫୁଲ ଧରିଛି। ଏଇଟା ତ କିଛି ନାହିଁ ଏଇଗୁଡ଼ା। ଚାଲନ୍ତୁ ଆମ ଗଡ଼ିଆ ଦେଖିବା, ଆମର ଗଡ଼ିଆରେ କେତେ ପାଣି ଭର୍ତ୍ତି ହେଇଛି। ଦେଖିପାରୁଥିବେ, ମୋ ଗଡ଼ିଆ ପୁରା ଫୁଲ୍ ହେଇଯାଇଛି ପାଣି ଗଡ଼ିଆରେ। ପୁରା ଫୁଲ୍ ପାଣି, ଫୁଲ୍ ହେଇକି ଗୋଟେ ବାହାରି ଯାଇଛି ପାଣି। ଆମର ବିଲ ଏଇ ଧାନ ବିଲ। ଏଠି ଜାଲ ଘେରେଇ ଦେଇଛେ। ଆମର ଖଟା ଶାଗ ଦେଖିପାରୁଥିବେ, ଆମର ଛାବିଲି ଖାଇ ଦେଇଛି ସବୁ, ସେଇଥିପାଇଁ ଏଠି ଜାଲ ଘେରେଇ ଦେଇଛେ। ଏଇପାରେ ପାରେଇ ପାରିବନି, ସେ ପାରିକୁ ସବୁ ଖାଇ ଦେଇଛି। ଦେଖିପାରୁଥିବେ, ଖାଇ ଦେଇଛି ସବୁ। ଏଇ ଆମର ଧାନ ଦେଖିପାରୁଥିବେ କିପରି ହେଇଛି। ବହୁତ ସୁନ୍ଦର ଦିଶୁଛି ଧାନ ଗୁଡ଼ା। ପୁରା ସବୁଜ ହିଁ ଦିଶୁଛି ପୁରା। ତ ଆମ ଧାନ ଗଛ ତ ଦେଖିଲେ, ଆମର ଧାନ ହେଇ ଆଉ କାଳୀ ପୂଜା ବେଳକୁ ପାଚିଯିବ, ସେତେବେଳକୁ ଧାନ କଟା ହେବ। ତ ଆପଣମାନଙ୍କ ସିଆଡ଼େ ଧାନ ହେଇଛି କି ନାହିଁ ନିଶ୍ଚିତ ଜଣେଇବେ। ତ ମୋ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ ବାଏ।